ମୋଷ୍ଟ ୱାଣ୍ଟେଡ୍ ଦିବ୍ୟେନ୍ଦୁ ମହାରଣା ଭୁବନେଶ୍ୱରରୁ ଗିରଫ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିମାନ ବନ୍ଦରରୁ ଧରିଛି ଇମିଗ୍ରେସନ ସ୍କ୍ୱାଡ। ଗିରଫ ପରେ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ସେହି ମୋଷ୍ଟ ୱାଣ୍ଟେଡ୍ ଯାହା ପଛରେ ଅନେକ ଗୁଡ଼ିଏ ସୁରକ୍ଷା କର୍ମୀ ଏବଂ ତଦନ୍ତ ଅଧିକାରୀ ଦୀର୍ଘ ଦିନ ଧରି ଲାଗି ରହିଥିଲେ। ଲୁକଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତେବେ ଶେଷରେ ଭୁବନେଶ୍ୱରରୁ ଗିରଫ କରାଯାଇଛି। କଟକର ବାସିନ୍ଦା ହେଉଛି ଦିବ୍ୟେନ୍ଦୁ ମହାରଣା, ଯିଏ ମୋଷ୍ଟ ୱାଣ୍ଟେଡ୍ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିବ୍ୟେନ୍ଦୁକୁ ଧରିଛି ଇମିଗ୍ରେସନ ସ୍କ୍ୱାଡ। ଗିରଫ ହେବା ପରେ ଦିଲ୍ଲୀର ସିବିଆଇକୁ ହସ୍ତାନ୍ତର କରାଯାଇଛି। ତେବେ ଦିବ୍ୟେନ୍ଦୁକୁ ଧରିବା ପାଇଁ ଲୁକଆଉଟ୍ ସର୍କ୍ୟୁଲାର ଜାରି କରାଯାଇଥିଲା। ଦିଲ୍ଲୀରେ କୋଟି କୋଟି ଟଙ୍କା ଠକେଇର ଅଭିଯୋଗ ରହିଛି ଦିବ୍ୟେନ୍ଦୁ ନାଁରେ। ଅପରପକ୍ଷେ ଗିରଫ ଦିବ୍ୟେନ୍ଦୁ କଟକର ବାସିନ୍ଦା ହୋଇଥିବାରୁ ଓଡ଼ିଶାରୁ ତାକୁ ଧରିବାର ଆଶଙ୍କା ରହିଥିଲା। ତେଣୁ ଛକି ବସିଥିଲା ତଦନ୍ତକାରୀ ଅଧିକାରୀ ଏବଂ ଏଥିରେ ସଫଳ ମଧ୍ୟ ହୋଇଛି। କାରଣ ଯାହା ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଧରାପଡ଼ିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଦିବ୍ୟେନ୍ଦୁ ମହାରଣା। ଇମିଗ୍ରେସନ ସ୍କ୍ୱାଡ ହାତରେ ଧରାପଡ଼ିଛି। ଗିରଫ ହେବା ପରେ ଦିଲ୍ଲୀ ସିବିଆଇକୁ ଅଧିକ ତଦନ୍ତ ପାଇଁ ହସ୍ତାନ୍ତର କରାଯାଇଛି। ତେବେ ଦିବ୍ୟେନ୍ଦୁକୁ ଧରିବା ପାଇଁ ଲୁକଆଉଟ୍ ସର୍କ୍ୟୁଲାର ସିବିଆଇ ପକ୍ଷରୁ ଜାରି କରାଯାଇଥିଲା। ଦିଲ୍ଲୀରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ରହିଥିଲା ବାବୁଙ୍କ ନାଁରେ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯିବା ସହିତ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।